ଆମର 21 ମସିହାରେ ଗୋଟେ ପୁଅ ହେଇଥିଲା, ତ ବିକଳାଙ୍ଗ ପିଲାଟିଏ ଜନ୍ମ ହେଇଥିଲା। ଆମର ରାହାମା L&T ହସ୍ପିଟାଲରେ ତାର ଅଲଟ୍ରାସାଉଣ୍ଡ କରାଇଥିଲୁ। ଅଲଟ୍ରାସାଉଣ୍ଡରେ ତାଙ୍କର ମାନେ ଠିକ୍ରେ ତାଙ୍କର ମେସିନ୍ ନାହିଁ, ଟିଫା ସ୍କାନ୍ ସେଠି କରାହେଉନି। ତେଣୁ ଆମର ବିକଳାଙ୍ଗ ପିଲାଟି ଜନ୍ମ ହେଲା। ଆମର ଆସି କଞ୍ଜୁମର କୋର୍ଟରେ କେସ୍ କରିଥିଲୁ। ଆମର 10 ଲକ୍ଷ ଟଙ୍କା ଆମର ଯେଉଁ ଦେଇଥିଲେ, କୋର୍ଟ ଅର୍ଡ଼ର ଦେଇଥିଲେ। ତାପରେ ସେ କେସ୍ଟି ଉପରକୁ ହାଇକୋର୍ଟକୁ ଯାଇଥିଲା, ପୁଣି ସେଠୁ ରିଟର୍ଣ୍ଣ ଆସିଥିଲା ତଳ କୋର୍ଟକୁ। ଆସିଲା ପରେ ଆମର ଆଜି 11,70,000 ଟଙ୍କା ଦେଇଛନ୍ତି। ତ ଆମେ ଜଗନ୍ନାଥଙ୍କ କୃପାରୁ ଆମର ଏ ପଇସାଟା ଆମେ ପାଇ ଆମ ପିଲାଟି ନାଁରେ ରଖିବୁ। ରଖିଲେ ଆମ ପିଲାଟି ଭବିଷ୍ୟତରେ ତା'ର ଉଜ୍ଜଳ ହେବ। ସ୍ନେହମୟୀ ଆଚାର୍ଯ୍ୟଙ୍କ ମାନେ ଜରିଆରେ ଆମେ
ନା, ଏ କେସ୍ ତ ପ୍ରଥମେ ଆମେ ଫାଇଲ୍ କରିଥିଲୁ। ସ୍ନେହମୟୀ ଆଚାର୍ଯ୍ୟ ଯେ ବ୍ୟାସ ଫାଉଣ୍ଡେସନର ଇଏ, ସେ ମୋତେ ଆଣି କେସ୍ଟାକୁ ଦେଇଥିଲେ। ତାପରେ ଆମେ ଡ୍ରାଫ୍ଟ କରି ଫାଇଲ୍ କରିଥିଲୁ ଏବଂ ସଫଳତା ବି ପାଇଥିଲୁ, ଏ ଡିଷ୍ଟ୍ରିକ୍ଟ କଞ୍ଜୁମର କୋର୍ଟରୁ ପାଇଥିଲୁ। ତାପରେ ପରେ ସେମାନେ ଷ୍ଟେଟ୍ ରିଡ୍ରେସାଲ୍ ଫୋରମକୁ ଯାଇଥିଲେ। ସେଠି ତାଙ୍କୁ ଶୁଣାଣି କରିବାର ସୁଯୋଗ ଦେବା ପାଇଁ ମାନ୍ୟବର ଅଦାଲତ କହିଥିଲେ ଏବଂ 60,000 ମଧ୍ୟ କଷ୍ଟ ପାଇଥିଲେ ଆମର ଯିଏ ଭିକ୍ଟିମ୍ ଲଢ଼ିବା ପାଇଁ। ତାପରେ ଏଠି ଫୁଲ୍ ଫ୍ଲେଜେଡ଼ ହିୟରିଂ ହେଲା ଏବଂ ଏହି ହିୟରିଂରେ ମଧ୍ୟ ତାଙ୍କର ଓକିଲ ଯୁକ୍ତି ବାଢ଼ିଲେ ଏବଂ CDMO ଏବଂ ଅନ୍ୟାନ୍ୟ ସ୍ପେଶାଲିଷ୍ଟଙ୍କ ରିପୋର୍ଟ ମଧ୍ୟ କଲଫର କରାହେଲା। କଲଫର କରିକି ଆଜି ଗୋଟେ ଯୁଗାନ୍ତକାରୀ ରାୟ ଦେଇଛନ୍ତି ଜିଲ୍ଲା କଞ୍ଜୁମର ଫୋରମ୍। ତାଙ୍କୁ ମୁଁ ଧନ୍ୟବାଦ ଜଣାଇବି ଏବଂ ତାଙ୍କ ସପକ୍ଷରେ ଆଇନ ଅଛି ଏବଂ ତାଙ୍କର ଯେଉଁ କ୍ଷତି ହେଇଥିଲା, ଯେ ଅର୍ଡ଼ର ଆପଣମାନେ ଦେଖିଥିବେ, ତାଙ୍କୁ 10,000 ଟଙ୍କା ଦିଆ, 10 ଲକ୍ଷ ଟଙ୍କାର ଗୋଟେ ଇଏ ଦିଆଯାଇଛି ଏବଂ ଆଡ଼ିସନାଲ୍ 1.5 ଲକ୍ଷ ଟଙ୍କା ଦିଆଯାଇଛି ଏବଂ କଷ୍ଟ 20,000 ଟଙ୍କା ଦିଆଯାଇଛି। 1,70,000 ଟଙ୍କା ତାଙ୍କର ଯେଉଁ cost complainant and not to be deposited in fixed deposit, ତାକୁ କମ୍ପ୍ଲେନାଣ୍ଟକୁ ଦେବା ପାଇଁ କୁହାଯାଇଛି। ତେଣୁ ଏଇଭଳି ଭାବରେ ଯେଉଁ ପ୍ରକାର ଯେ ଅଲଟ୍ରାସାଉଣ୍ଡ ଜାଣିନାହାନ୍ତି, ଯେଉଁମାନଙ୍କର ଆଦୌ ନଲେଜ ନାହିଁ, ଟେକ୍ନୋଲୋଜି ଡେଭଲପ୍ କରିଛି, ତା ଫଳରେ ଯେଉଁ ଭିନ୍ନକ୍ଷମ ପିଲା ଜନ୍ମ ହେଉଛି, ତାର ଯେଉଁ ମେଣ୍ଟାଲ ଆଗୋନି, ସେମାନେ କଞ୍ଜ୍ୟୁମର, ସେମାନେ ଅଲଟ୍ରାସାଉଣ୍ଡ କରିବା କଥା ଏବଂ ଅଲଟ୍ରାସାଉଣ୍ଡ କଲାବେଳେ ଡକ୍ଟର ଆସି କହୁଛନ୍ତି, ଡିଷ୍ଟିଙ୍ଗୁଇସ୍ କରୁଛନ୍ତି କିଏ 3D ଆଉ 2D, ଯାହା ଦରକାର ସେମାନେ କହିବା କଥା। ତେଣୁ ସେମାନଙ୍କର ଗ୍ରସ୍ ନେଗ୍ଲିଜେନ୍ସ ଯୋଗୁଁ ଏ ପିଲାଟି ଜନ୍ମ ହେଇଛି ଏବଂ ତାର କ୍ଷତିପୂରଣ ଯାହା ହେଇଛି ଯଥାର୍ଥ ଏବଂ ଆମେ ତାକୁ ସ୍ୱାଗତ କରୁଛୁ। ଏବଂ ଏଇଭଳି ଭାବରେ ଅନ୍ୟମାନେ ଯିଏ ଶିକାର ହେଉଛନ୍ତି ଠକାମିର, ସେମାନେ ମଧ୍ୟ କରିପାରିବେ ବୋଲି ମୁଁ
କେତେ ଦିନ ଭିତରେ ସେମାନେ ୟାକୁ ଡିପୋଜିଟ୍ କରିବା କଥା?
45 ଡେଜ୍ ଭିତରେ କରିବେ କିମ୍ବା ଉପର କୋର୍ଟରେ ତାକୁ ଚ୍ୟାଲେଞ୍ଜ କରିପାରିବେ। ତ ଉପର କୋର୍ଟରେ ତ ଚ୍ୟାଲେଞ୍ଜ ହେଇ ଥରେ ଆସିଥିଲା। ଯଦି ସେମାନେ ଯିବେ, ନଚେତ 45 ଡେଜ୍ ଭିତରେ ଚ୍ୟାଲେଞ୍ଜ କରିବେ ଆଉ।
ମୁଁ ଆଚାର୍ଯ୍ୟ, ଅଲ୍ ଇଣ୍ଡିଆ କଞ୍ଜୁମର ୱେଲଫେୟାର କାଉନସିଲ୍ର ଷ୍ଟେଟ୍ ପ୍ରେସିଡେଣ୍ଟ, ଓମେନ୍ ୱିଙ୍ଗସରେ ଅଛି। ମୁଁ ସର୍ବପ୍ରଥମେ ମାନ୍ୟବର ଡିଷ୍ଟ୍ରିକ୍ଟ କଞ୍ଜୁମର କୋର୍ଟକୁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି ଏବଂ ପ୍ରଣାମ ଜଣାଉଛି ମଧ୍ୟ। ତାଙ୍କ ମାଧ୍ୟମରେ ଆମର ଯେଉଁମାନେ ଉପଭୋକ୍ତାମାନେ ଠକେଇର ଶିକାର ହେଉଛନ୍ତି, ସେ ଆମ କୋର୍ଟ ମାଧ୍ୟମରେ ଉଚିତ ନ୍ୟାୟ ପାଇପାରୁଛନ୍ତି। ଯେଉଁଟାକି ଆପଣମାନେ ସମସ୍ତେ ଜାଣିଛନ୍ତି, 21 ମସିହାରେ ଯେଉଁ L&P ହସ୍ପିଟାଲରେ ଯେଉଁ ହ୍ୟାଣ୍ଡିକ୍ୟାପ୍ଟ ଛୁଆଟି ଜନ୍ମ ହୋଇଥିଲା, ଆମେ ଡକ୍ଟରଙ୍କୁ ଯାଇକି ରିକ୍ୱେଷ୍ଟ କରିଥିଲୁ ଯେ ଅଲଟ୍ରାସାଉଣ୍ଡ କହୁଛି ଯେ 6 ମାସ ପରେ ପିଲାଟିର ସମସ୍ତ ଅଙ୍ଗଭଙ୍ଗୀ ଜଣାପଡ଼େ, ସେ ଭିନ୍ନକ୍ଷମ ଅଛି କିମ୍ବା ନାହିଁ। ସେ କିନ୍ତୁ ଆମ କଥାକୁ ଡିନାଏ କରିଥିଲେ। ଆମେ ତାପରେ କଞ୍ଜୁମର କୋର୍ଟକୁ ଆସିଥିଲୁ। ଆମର କଞ୍ଜୁମର କୋର୍ଟ 10 ଲକ୍ଷ ଟଙ୍କାର ତାଙ୍କୁ ପେନାଲ୍ଟି କରିଥିଲେ। ସେ କିନ୍ତୁ ଆମକୁ ମାନିନଥିଲେ, କୋର୍ଟର ନିର୍ଦ୍ଦେଶକୁ ମାନିନଥିଲେ। ସେ ଯାଇଥିଲେ ଷ୍ଟେଟ୍ କମିଶନକୁ। ଷ୍ଟେଟ୍ କମିଶନରେ ପୁଣି 60,000 ଟଙ୍କା ଖର୍ଚ୍ଚ ଦେଇକି ପୁଣି ଫେରିଥିଲେ ଡିଷ୍ଟ୍ରିକ୍ଟ କମିଶନକୁ। ଆଜି ଡିଷ୍ଟ୍ରିକ୍ଟ କମିଶନ ଆମକୁ ରାୟ ଦେଇଛନ୍ତି, ପିଲାଟି ପାଇଁକି 10 ଲକ୍ଷ ଟଙ୍କା ପିଲାଟି ନାଁରେ ଫିକ୍ସ ଡିପୋଜିଟ୍ ହେବ, 1.5 ଲକ୍ଷ ଟଙ୍କା ମେଣ୍ଟାଲ ହାରାସମେଣ୍ଟ ପାଇଁକି ତାଙ୍କ ମାଆଙ୍କୁ ଦେବେ ଆଉ 20,000 ଟଙ୍କା କୋର୍ଟ ଫି। ତାପରେ ମଧ୍ୟ 10 ଲକ୍ଷ ଟଙ୍କାର, ପିଲା ଯେବେଠୁ ଜନ୍ମ ହେଇଛି ଆଜି ପର୍ଯ୍ୟନ୍ତ 10 ଲକ୍ଷ ଟଙ୍କାର 10% ଇଣ୍ଟରେଷ୍ଟ କରିକିରି ସେ ତାଙ୍କର ପିଲାକୁ ଫେରାଇବେ। ଆମେ ଅତ୍ୟନ୍ତ ଖୁସି ବ୍ୟକ୍ତ କରୁଛୁ। ଯେଉଁମାନେ ପ୍ରକୃତରେ ଉପଭୋକ୍ତାମାନେ ଠକେଇର ଶିକାର ହେଉଛନ୍ତି, ସେମାନେ କଞ୍ଜୁମର କୋର୍ଟକୁ ଆସନ୍ତୁ, ସେମାନେ ଉଚିତ ନ୍ୟାୟ ପାଆନ୍ତୁ। ଆମେ।